ହ୍ୟାଲୋ ଗାଇସ୍, ମୁଁ ଆପଣ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ରୁହ। ଆଜି ହେଉଛି ବୁଧବାର। ଆଜି ଟିକେ ଉଠୁ ଉଠୁ ଲେଟ୍ ହେଇଗଲା। ସେ ଦେଖୁନ, 7ଟା ହେଲାଣି। 7ଟା ଆସି ହେଇଗଲାଣି। ମୁଁ ବହୁତ ଆଜି ଲେଟ୍ ଉଠିଲି। ତାପରେ ଏଇନା ଯାଉଛି ଫ୍ରେଶ୍ ହେଇକି ଆସିବା। ଆଉ ଫାଇନାଲି ଆମେ ରେଡ଼ି ହେଇଗଲେ, ଏଇନା ଆମେ ଯାଉଛୁ କଲେଜ। ଚାଲ। ଆଉ ବଜାର ପାଖରେ ହେଇଗଲାଣି। ଆଉ ଏଇନା ଯାଉଛୁ, ଅଧା ବାଟରେ ଏଇନା ଯାଇଛୁ। ଚେନ୍ ବାଟ ତ ଖସୁଛି ବି, ଆଉ କ'ଣ କରିବୁ? ଫାଇନାଲି ଏବେ ଆମେ କଲେଜ ପାଖାପାଖି ହେଇଗଲେଣି। ଆମେ ଜଷ୍ଟ ଯାଉଛୁ, ବାଟରେ ହେଇଛୁ, କଲେଜ ପାଖାପାଖି ଅଛୁ। ଆମେ ନା ପୁରା କଲେଜ ପାଖାପାଖି ହେଇଗଲେଣି, ପୁରା କଲେଜ ପାଖରେ। ଦେଖନ୍ତୁ କଲେଜ ବ୍ୟାକଗ୍ରାଉଣ୍ଡ ପୁରା। ଆମ କଲେଜ ସାଇକେଲ ଷ୍ଟାଣ୍ଡ ପହଞ୍ଚି ସାରିଲାଣି। ଆମେ ଯାଉଛୁ କ୍ଲାସ୍ କରି, କ୍ଲାସ୍ ସରିଲେ କଥା ହେବା। ଫାଇନାଲି ଆମର ଏବେ କ୍ଲାସ୍ ସରିଲା। ମୁଁ ଆଇଛି ନା କଲେଜ ପଛପଟକୁ, ନା ଟିକେ ବସିକି ଟିକେ ପବନ ଫବନ ଖାଇକି ଯିବୁ। ଆଉ ଦେଖିଦିଅନ୍ତୁ, ଦେଖନ୍ତୁ, ଏଇଟା ସେଇ ଜାଗା, ସ୍କୁଲ କଲେଜ ପଛପଟକୁ ଆଇଛି ହେରି। କ୍ଲାସ୍ ସରିଲାଣି। ବଢ଼ିଆ ଜାଗାଟା। ଆମେ ଏବେ କ୍ୟାଣ୍ଟିନ୍ ପଛପଟକୁ ଆଇଛୁ ହେରି। ଏଇଟା ହେଉଛି ପଛପଟ ଜଙ୍ଗଲ। ଦେଖନ୍ତୁ, ଜଙ୍ଗଲଟା ବହୁତ ବଢ଼ିଆ ହେଇଛି। ଏପଟେ ବି ମସ୍ତ ହେଇଛି ଜାଗା, ପୁରା ବହୁତ ବଢ଼ିଆ ହେଇଛି। ଗଛ ମୁଛ ହେଇଛି, ଭଲ ଲାଗୁଛି। ଏଠି ବସା ବସି କରିବା ପାଇଁ ବହୁତ ଭଲ। ପବନ, ଥଣ୍ଡା ପବନ ଦଉଛି। ଆରାମସେ ଆସିକି ଏଠି ବସିପାରିବ। ଦେଖନ୍ତୁ, ଏଇଟା ହେଉଛି କଲେଜ କ୍ୟାଣ୍ଟିନ୍ ଆଗରେ। ଆମେ ଯାଉଛୁ ନା କ୍ୟାଣ୍ଟିନ୍ ପାଖକୁ। ଏ ସବୁ ପିଲାମାନେ ଆସନ୍ତି, ବସନ୍ତି, ଯାହା ଖାଇବା କଥା ଖାଆନ୍ତି। ତାପରେ ଏପଟେ ସବୁ ଖାଇବେ, ବସିକି ଗପ ସପ ହେଇକି ଯାଆନ୍ତି। ଆଉ ଏଇଟା ଫାଇନାଲି ଆମେ ଏବେ କଲେଜରୁ ବାହାରି ଆସିଲେଣି। ଆମେ ଏଇନା ଯାଉଛୁ ଘରକୁ। ବାଟରେ ହେଇଛୁ, ବାଟ ପାଖାପାଖି ହେଇଛୁ, ଘର ପାଖାପାଖି ହେଇଯାଇଛୁ, ମାନେ ବାଟରେ ଆସିଲୁଣି ହେରି କଲେଜରୁ ବାହାରି। ଫାଇନାଲି ଏବେ ଆମେ ଆସି ଘରେ ପହଞ୍ଚିଗଲେଣି। ବହୁତ ଖରା ବାଟ ସାରା ହେଇଛି, ବାଟରେ ବହୁତ ଖରା, ଯୋଉ ଝାଳ ଫାଳ ବୋହିଲାଣି। ମୁଁ ଆଇନା ଘରେ ପହଞ୍ଚିଲି, ଯାଉଛି ନା ଟିକେ ଫ୍ରେଶ୍ ହେଇକି ଖାଇଦିଏ। ତାପରେ ଆମେ ଖାଇସାରିଲେଣି। ଆସି ସନ୍ଧ୍ୟା ହେଲାଣି, ସନ୍ଧ୍ୟା 4ଟା 5ଟା ହେଲାଣି। ଚାଲ, ଏଇନା ପାଗର ଅବସ୍ଥା ପୁରା ଖରାପ ହେଇଗଲାଣି। ଆଉ ଏଇନା କ'ଣ ଯିବା? ମୁଁ ଦେଖୁଛି ପାଗର ଅବସ୍ଥା ପୁରା ପାଗ ପୁରା ଖରାପ ହେଇଗଲାଣି। ମାନେ ଏତେ ଜୋରେ ମେଘ ଉଠେଇଛି ଯେ ଆଜି ବାତ୍ୟା ହେଇଯିବ କି ଆଉ। ପାଗ ଏମିତି ମେଘ ଫେଘ ଉଠେଇଛି। ଆଜି ବର୍ଷା ଜୋରେ ଛେଚିଛି। ଦେଖୁନ, ବର୍ଷା ଜୋରେ ଛେଚିଛି, ପାଣି ପ୍ରବଳ ହେଇଯାଇଥିଲା। ବର୍ଷା ଜୋରେ ଛେଚିଛି ନା, ପାଗ ବି ଦେଇଛି ନା, କୁଆଡ଼େ ବି ଯାଇ ହେବନି। ଆଜି ପାଗ ପୁରା ଖରାପ କରିଦେଲା। ଆଜି ଯାଇଥାନ୍ତେ ସେ ଯୋଉ ଝରଣା ଆଡ଼େ, ତ ଯାଇ ହେଲାନି। କ'ଣ କାଲି ଦେଖେଇବି ଝରଣା। ଆଉ ଦେଖିଲ ତ ପାଗ କେମିତି ପୁରା ଖରାପ ହେଇଯାଇଛି, କୁଆଡ଼େ ବି ଯାଇ ହେବନି। ଯାଇଥିଲେ ତମକୁ ଦେଖିଥାନ୍ତି, ଗୋଟେ ବଢ଼ିଆ ବଢ଼ିଆ ଜାଗା ଅଛି ଦେଖେଇଥାନ୍ତି। ଯାଇ ତ ହେଲାନି, ପାଗ ବହୁତ ଖରାପ।
ଆଉ କ'ଣ କରିବା? ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଏତିକି ଟିକେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦୟାକରି ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଯାହା ପଡ଼ିବ ଫାଷ୍ଟ ଦେଖିବେ। ଜୟ ଜଗନ୍ନାଥ।
Soumya.